କିଏ ହେବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା? କାହା ମୁଣ୍ଡରେ ହାତ ରଖିବେ ଶାହ? ଆଜି ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପିର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବ। ଅପରାହ୍ନ 3 ଘଟିକାରେ ହେବ ଏ ବିଧାୟକ ଦଳ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ସହ ପର୍ଯ୍ୟବେକ୍ଷକ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ବିଧାନସଭା ନିର୍ବାଚନରେ ଟିଏମସିକୁ ଧୂଳି ଚଟାଇ ପ୍ରାୟ 207ଟି ଆସନ ଜିତିବା ପରେ କଲିକତାରେ ବିଜେପି ବିଧାୟକ ଦଳର ବୈଠକ ବସୁଛି। ବଙ୍ଗଳାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସାରା ଦେଶର ନଜର ରହିଛି। ନଜର ପକାଇବା ସିଏମ୍ ରେସ୍ରେ ଥିବା ପ୍ରମୁଖ ଚେହେରାଙ୍କ ଉପରେ। ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି ନନ୍ଦୀଗ୍ରାମର ଜାଏଣ୍ଟ କିଲର ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀଙ୍କୁ ଭବାନୀପୁରରେ ବଡ଼ ବ୍ୟବଧାନରେ ପରାସ୍ତ କରି ନିଜର ଶକ୍ତି ପ୍ରମାଣିତ କରିଛନ୍ତି ସେ। ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ ପତିଆରା ଓ ଆକ୍ରମଣାତ୍ମକ ନେତୃତ୍ୱ ପାଇଁ ସେ ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି। ସେହିପରି ମହିଳା ଚେହେରା ଅଗ୍ନିମିତ୍ରା ପଲ୍ ଓ ରୂପା ଗାଙ୍ଗୁଲି ନାଁ ବି ଏବେ ଚର୍ଚ୍ଚାରେ ରହିଛି। ମମତା ବାନାର୍ଜୀଙ୍କ ଲିଗାସିକୁ ଟକ୍କର ଦେବା ପାଇଁ ବିଜେପି ଜଣେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଆସନସୋଲ ଦକ୍ଷିଣରୁ।